ଅଶାନ୍ତ ବାଂଲାଦେଶର ମଙ୍ଗ ଧରିବେ ମହମ୍ମଦ ୟୁନୁସ। ଆଜି ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ। ଚିକିତ୍ସା ପ୍ରକ୍ରିୟା ପାଇଁ ପ୍ୟାରିସରେ ଥିବା 84 ବର୍ଷୀୟ ୟୁନୁସ ଏବେ ଢାକା ଅଭିମୁଖେ ଯାଉଛନ୍ତି, ଯିଏ ବର୍ତ୍ତମାନ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ଭାବେ ନେବେ ଶପଥ। ତେବେ ଏହି ସମୟରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନିଜ ଭଉଣୀ ସହିତ ଭାରତକୁ ପଳାଇଥିବା ଶେଖ ହସିନା ଏକ ଅଜ୍ଞାତ ସ୍ଥାନରେ ଲୁଚି ରହିଥିବା ପ୍ରଚାର ଚାଲିଛି। ଆଉ ଅନ୍ୟପଟେ ଶେଖ ହସିନା ଭାରତ ଆସିବାର ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଜ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜିପାରି ନାହାନ୍ତି। ଏହି କାରଣରୁ ସେ କେତେଦିନ ଭାରତରେ ରହିବେ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବରୁ ସେ ବ୍ରିଟେନ ଯିବାକୁ ପ୍ରସ୍ତୁତ ହେଉଥିବା ଖବର ଆସିଥିଲେ ମଧ୍ୟ ସେଠାକୁ ଯିବା ପାଇଁ ତାଙ୍କୁ ମନା କରିଦିଆଯାଇଛି। ବ୍ରିଟେନ ଏକ କୂଟନୈତିକ ବିବୃତ୍ତି ଦେଇ କହିଛି ଯେ ଆଶ୍ରୟ ସଂକ୍ରାନ୍ତ ଅନ୍ତର୍ଜାତୀୟ ଆଇନରେ କୁହାଯାଇଛି ଯେ ଯେଉଁଠାରେ ଜଣେ ବ୍ୟକ୍ତି ପ୍ରଥମେ ସୁରକ୍ଷିତ ଭାବେ ପହଞ୍ଚିବେ, ସେହି ରାଷ୍ଟ୍ର ତାଙ୍କୁ ଆଶ୍ରୟ ଦେବାର ଅଧିକାର ରହିଛି। ତେବେ ଏହାରି ଭିତରେ ଆଜି ଶପଥ ଗ୍ରହଣ କରିବାକୁ ଯାଉଥିବା 84 ବର୍ଷ ୟୁନୁସ କହିଛନ୍ତି ଯେ ଆମ ନୂଆ ବିଜୟର ଉପଯୁକ୍ତ ବିନିଯୋଗ କରିବା, ନିଜ ଭୁଲ ଯୋଗୁଁ ପଥଚ୍ୟୁତ ହେବା ନାହିଁ। ତେବେ ପରାମର୍ଶଦାତା ପରିଷଦରେ 15 ସଦସ୍ୟ ରହିବେ। ୟୁନୁସଙ୍କୁ ସଶସ୍ତ୍ର ବଳ ସବୁ ପ୍ରକାର ସମର୍ଥନ ଦେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।